ବାଲେଶ୍ୱର ସହରର ଭୋଇସାହିସ୍ଥିତ ଆ କା ମା ବୈ ଅନୁଷ୍ଠାନ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ଉଦଯାପନୀ ସନ୍ଧ୍ୟାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, କାଉନସିଲର ସଞ୍ଜୀବ ଦାସ, ପୂର୍ବତନ ପୌରାଧ୍ୟକ୍ଷା ସୁଜାତା ଦାସ, ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ଯୁବନେତା ଯଯାତି ଦାସ, ବିକ୍ରମ ପଣ୍ଡା, ଯୁବ ସମାଜସେବୀ ବଂଶୀଧର ଦଳେଇ, ଯୁବ ସଂଗଠକ ବିଭୁପଦ ଦାସ ଓ ବିଶିଷ୍ଟ ବ୍ୟବସାୟୀ ସଞ୍ଜୀବ କୁମାର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଆମର ଆ କା ମା ବୈର ଦ୍ୱିତୀୟ ସନ୍ଧ୍ୟାର ଆଜି ସମ୍ମାନୀୟ ଅତିଥିଗଣ ଆସିଥିଲେ ଏବଂ ଏଠିକାର ପରିଚାଳନା କମିଟି, ଆ କା ମା ବୈର ସମସ୍ତ ସଭାପତି, ସେକ୍ରେଟାରୀ ଏବଂ ସମସ୍ତ କର୍ମକର୍ତ୍ତା, ତାଙ୍କୁ ସାଧୁବାଦ ଦେବି ଓ ଧନ୍ୟବାଦ ମଧ୍ୟ ଦେବି। ଏଇ ଯେଉଁ ଉତ୍ସାହିତ କର୍ମ ଆଜି ମେଲୋଡ଼ି ହେଉଛି, କାଲି ଆମର ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା ହେଇଥିଲା ଏବଂ ଆଜି ଆମର ମେଲୋଡ଼ି ଏବଂ ବିଶେଷ ଆକର୍ଷଣ ଆସିଛନ୍ତି ଆମର ଏ ଯେଉଁ ଓଡ଼ିଶାର ଷ୍ଟାର ମାନେ। ଆଉ ଏଠିକାର ଜନସାଧାରଣ ଏବଂ ଗାଁ ଆଉ ଆଖପାଖ ଅଞ୍ଚଳ ପାଖାପାଖି ଏବେ 500ରୁ 1000 ଉର୍ଦ୍ଧ୍ୱ ପାଖାପାଖି ଏଠି ଲୋକ ଅଛନ୍ତି। ମେଲୋଡ଼ି ଚାଲିଛି, ବହୁତ ଭଲ ଉପରେ ଚାଲିଛି ଏବଂ କାର୍ତ୍ତିକ ମାସ ପୂର୍ଣ୍ଣମୀ ଏବଂ ଆମର ଐତିହ୍ୟ ପରମ୍ପରା ନୌବାଣିଜ୍ୟ ଉପରେ ଯେଉଁ ଗାଥା ଥିଲା, ତାହାକୁ ଆଜି 14ତମ ବର୍ଷ ରୂପେ ଆମେ ଆମର ଐତିହ୍ୟ ପରମ୍ପରା ଓଡ଼ିଶାର ଯାହା ଅଛି ସାଂସ୍କୃତିକ, ତାହାକୁ ଆମେ ଗାଥା ହିସାବରେ ପରିଚାଳନା କରୁଛୁ। ଅଶେଷ ପୁଣି ଧନ୍ୟବାଦ ଦେବି ଆ କା ମା ବୈର ସମସ୍ତ କର୍ମକର୍ତ୍ତା ଆଉ କମିଟି ସଦସ୍ୟମାନଙ୍କୁ।
ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ବର୍ଣ୍ଣନା କରିବା ସହିତ ଉତ୍କଳ ଗୌରବମୟ ଇତିହାସର ସ୍ମୃତି ରକ୍ଷା ପାଇଁ ଆ କା ମା ବୈ ବୋଇତ ବନ୍ଦାଣ ଉତ୍ସବ କମିଟିର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ଏବଂ ଏଇ ଯେଉଁ ଆଜିର ଆମେ ଉତ୍ସବ ଦେଖୁଛୁ, ଏଇଟା ହେଉଛି ଗୋଟେ ହୃଦୟର ଉତ୍ସବ, ଗୋଟେ ସଂସ୍କୃତିର ଉତ୍ସବ, ଗୋଟେ ସଂସ୍କାରର ଉତ୍ସବ, ଶାନ୍ତିର ଉତ୍ସବ, ଗୋଟେ ମୈତ୍ରୀର ଉତ୍ସବ, ଯେଉଁଟା 2000 ବର୍ଷ ପୂର୍ବେ ଓଡ଼ିଶାର ସାଧବମାନେ, ଓଡ଼ିଶାର ଓଡ଼ିଆ ଭାଇମାନେ, ସେମାନେ ନିଜର ଭଲ ସମ୍ପର୍କ ବଳରେ ସମଗ୍ର ପୃଥିବୀ ପୃଷ୍ଠରେ ଗୋଟିଏ ଜାତି, ଗୋଟିଏ ସଭ୍ୟତା, ସେଇଟା ହେଉଛି କଳିଙ୍ଗ ସଭ୍ୟତା, ସେଇଟା ହେଉଛି ଓଡ଼ିଆ ଜାତି, ଯେଉଁଠିକି ବିନା ଯୁଦ୍ଧରେ ଏବଂ ଶାନ୍ତିପୂର୍ଣ୍ଣ ସମ୍ପର୍କ ରକ୍ଷା କରି, ମୈତ୍ରୀପୂର୍ଣ୍ଣ ସମ୍ପର୍କ ରକ୍ଷା କରି ଅନ୍ୟ ଜାଗାରେ ଗୋଟେ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରୁଥିଲେ, ସେ ହେଉଛନ୍ତି ଓଡ଼ିଆ। ଓଡ଼ିଆ ଜାତି ଜାଣେ ତାର ସଂସ୍କାର କ'ଣ, ଓଡ଼ିଆ ଜାତି ଜାଣେ ତାର ସଂସ୍କୃତି କ'ଣ। ତେଣୁ ଆମେ ସେହି ଓଡ଼ିଆ ଜାତି, ଯେଉଁ ଦାୟାଦମାନେ ଆଗରୁ ତାଙ୍କ ସଂସ୍କାର ସଂସ୍କୃତିକୁ ନେଇ ସମଗ୍ର ଦକ୍ଷିଣ ଏସିଆରେ ଯେଉଁ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ, ଆମେ ସେଇ ବାର୍ତ୍ତା ନେଇ ବଞ୍ଚିବା। ଆମେ ସମସ୍ତେ ମୈତ୍ରୀର ବାର୍ତ୍ତା ବାଣ୍ଟିବା, ଶାନ୍ତିର ବାର୍ତ୍ତା ବାଣ୍ଟିବା ଏବଂ ହୃଦୟର ସମସ୍ତ ସହିତ ସମସ୍ତଙ୍କୁ ଭଲ ପାଇବା ଶିଖିବା। ଏହି କାମନା କରି ମୋତେ ଆଜି ଏଠି ଦୀପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଅନୁଷ୍ଠାନର ସଭାପତି ଅଭିଜିତ ପଣ୍ଡା କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ବିକାଶ କୁମାର ପାଢ଼ୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
କିନ୍ତୁ ଓଡ଼ିଶାର ଯେଉଁ ଇତିହାସ, ଐତିହ୍ୟ, ସଂସ୍କୃତି, ତାକୁ ମନେ ପକାଇବା, ଆଗାମୀ ପିଢ଼ିକୁ ଜଣେଇବା ଯେ ଓଡ଼ିଶା ଦିନେ ସୁନାର ଓଡ଼ିଶା ଥିଲା। ଓଡ଼ିଶାରୁ ଜାଭା, ସୁମାତ୍ରା ପର୍ଯ୍ୟନ୍ତ ଯେଉଁ ନୌବାଣିଜ୍ୟ ଥିଲା, ତାକୁ ମନେ ପକାଇବା ଏ ହେଉଛି ମାନେ ସଂଗଠନ ଅନୁଷ୍ଠାନର ମୁଖ୍ୟ କାମ। ଆପଣମାନେ ଦେଖୁଛନ୍ତି, ସମସ୍ତେ ମନଭରି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଆଉ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ମନେ ପକାଉଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆପଣମାନଙ୍କୁ ଧନ୍ୟବାଦ, ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବି ଧନ୍ୟବାଦ।
2 ଦିନ କାର୍ଯ୍ୟକ୍ରମ କଲେ ସାଧାରଣ ଲୋକ, ଏଠି ସ୍ଥାନୀୟ ଲୋକମାନଙ୍କ ଉପରେ କେତେ ପ୍ରଭାବ ଆପଣଙ୍କର ଉଦ୍ଦେଶ୍ୟ ପଡ଼ିଲା?
ନିଶ୍ଚିତ ଭାବରେ ଲୋକ ପ୍ରଭାବିତ ହେଇଛନ୍ତି। ଦେଖନ୍ତୁ, ଓଡ଼ିଶାର ଯେତେବେଳେ ଐତିହ୍ୟ ସଂସ୍କୃତି ବିଷୟରେ ଆସିବ, ଲୋକମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛନ୍ତି, ଦେଖୁଛନ୍ତି, ଉପଭୋଗ କରୁଛନ୍ତି ଆଉ ଆମମାନଙ୍କୁ ସହଯୋଗ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଅନୁଷ୍ଠାନର ଉପଦେଷ୍ଟା ଶିକ୍ଷକ ମୁରଲୀଧର ନାୟକ ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ଲକ୍ଷ୍ମୀଧର ସେଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କମଲଲୋଚନ ଆଚାର୍ଯ୍ୟ, ଜ୍ଞାନରଞ୍ଜନ ଦାସ, ପ୍ରବୀର କୁମାର ଦାସ, ସୁକାନ୍ତ ଦାସ, ଚିରଞ୍ଜୀବ ସେଠୀ, ଜଗଦୀଶ ଆଚାର୍ଯ୍ୟ, ନିକୁଞ୍ଜ ଆଚାର୍ଯ୍ୟ, ଅରୁଣ ମୁଖୀ, ବିଜୟ ନାରାୟଣ ସେଠୀ, ଗିରିଧାରୀ ବେହେରା, ପୂର୍ଣ୍ଣଚନ୍ଦ୍ର ଦାସ, ଅସିତ ଦାସ, ବୀରେନ୍ଦ୍ର ସେଠୀ, ଉମାଶଙ୍କର ଭୋଇ, ସୁମିତ କୁମାର ସେଠୀ, ମନୋଜ ଭୋଇ, ଦୀପକ ମହନ୍ତ, ଅସିତ ସେଠୀ, ତନ୍ମୟ ଭୋଇ, କ୍ଷିତୀଶ ସେଠୀ, ବିଶ୍ୱଜିତ ଭୋଇ, ମନୋଜ ଚାନ୍ଦ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଭୋଇସାହି ସମେତ ଆଖପାଖ ଅଞ୍ଚଳରେ ବହୁ ଦର୍ଶକଙ୍କର ଭିଡ଼ ଲାଗିଥିଲା।
ଯାହାକୁ ଉପଭୋଗ କରିବା ପାଇଁ।
ଗପ କହି କହି ଲକ୍ଷେ ଜନମ।